Good morning students. ଆମେମାନେ ସେଟ୍ ବିଷୟରେ କିଛି କିଛି ପଢ଼ିଥିଲେ। କ'ଣ ପଢ଼ିଥିଲେ କି ସେଟ୍ କହିଲେ ଆମେ କ'ଣ ବୁଝିବା, ସେଟ୍ର ଉପାଦାନ କ'ଣ, ସେଟ୍ର ଉପାଦାନ କ'ଣ ତୁମେମାନେ ପଢ଼ିଥିଲ। ଆଉ କ'ଣ ପଢ଼ିଥିଲ? ସେଟ୍ କେତେ ପ୍ରକାରର, ଯେଉଁଟାକି ସସୀମ ସେଟ୍ ଆଉ ଅସୀମ ସେଟ୍। ଆଜି ତୁମକୁ କ'ଣ କହିଥିଲେ ପଢ଼ିବା ପାଇଁ ମନେ ପକାଅ। ଆଜି ତୁମକୁ କୁହାହେଇଥିଲା କି ସେଟ୍ ଲିଖନର ପଦ୍ଧତି, ଆମେ ସେଟ୍କୁ କେତେ ପ୍ରକାର ଲେଖିପାରିବା ସେ ବିଷୟରେ, ସେଟ୍କୁ ଆମେ କେଉଁ ଭଳିଆ ଭାଷାରେ ପ୍ରେଜେଣ୍ଟ କରିପାରିବା। ତ ସେଟ୍ ଲିଖନର ପଦ୍ଧତି, ଆମେ ସେଟ୍କୁ ଦୁଇ ଭାବରେ ଲେଖିପାରିବା, ଦୁଇ ପ୍ରକାରରେ ଲେଖିପାରିବା। ଗୋଟେ ହେଲା କ'ଣ ଆମର ତାଲିକା ପଦ୍ଧତି, ଆଉ ଗୋଟେ ହେଲା ଆମର ସୂତ୍ର ପଦ୍ଧତି। ତାହେଲେ ସେଟ୍ର ଦୁଇଟା ପଦ୍ଧତି ଅଛି, ଯେଉଁ ଦୁଇଟା ପଦ୍ଧତି ମାଧ୍ୟମରେ ଆମେ ସେଟ୍କୁ ପ୍ରେଜେଣ୍ଟ କରିପାରିବା ବା ସେଟ୍କୁ ଆମେ ଲେଖିପାରିବା। ଏବଂ ସେ ଦୁଇଟା ପଦ୍ଧତି କିଏ କିଏ? ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ଆମର ସୂତ୍ର ପଦ୍ଧତି। ଏବେ ଆସ ଦେଖିବା ତାଲିକା ପଦ୍ଧତି। ଗୋଟେ ୱାନ୍ ବାଇ ୱାନ୍ ଆମେ ପଢ଼ିବା। ତ ଫାର୍ଷ୍ଟ ଆମେ ପଢ଼ିବା କ'ଣ? ତାଲିକା ପଦ୍ଧତି କ'ଣ? ଆଚ୍ଛା ଦେଖ, ମନେକର ତୁମକୁ କୁହାଗଲା ଏ ଗୋଟେ ସେଟ୍, ତୁମକୁ କୁହାଯାଇଛି ସେଟ୍ର ଗୋଟେ ନାଁ ଥିବ, ତୁମମାନଙ୍କର ଯେମିତି ଗୋଟେ ଗୋଟେ ନାଁ ଅଛି, ତ ସେଟ୍ର ବି ଆମେ ଗୋଟେ ନାଁ ଦେବା। ମନେକର ଏ ହେଉଛି ଗୋଟେ ସେଟ୍ ଏବଂ ଏ ସେଟ୍ଟା କାହାକୁ ନେଇକି ଗଠିତ? ସପ୍ତାହର ବାରମାନଙ୍କୁ ନେଇ ଗଠିତ। କ'ଣ କହିଲେ? ଏ ହେଲା ଗୋଟେ ସେଟ୍ ଏବଂ ଏ ସେଟ୍ଟି ସପ୍ତାହର ବାରମାନଙ୍କୁ ନେଇ ଗଠିତ। ତାହେଲେ ଆମେ ତାକୁ ତାଲିକା ପଦ୍ଧତିରେ କେମିତି ଲେଖିବା? ମନେ ରଖିବ, ତାଲିକା ପଦ୍ଧତିରେ ଯେତେବେଳେ ଆମେ ଲେଖିବା ସେତେବେଳେ ପ୍ରଥମେ କ'ଣ କରିବା? ଗୋଟେ କୁଟିଳ ବନ୍ଧନୀ ଆରମ୍ଭ କରିବା। ଜାଣିଛ ଏଇଟାକୁ ଆମେ କ'ଣ କହିବା? କୁଟିଳ ବନ୍ଧନୀ। ତ କୁଟିଳ ବନ୍ଧନୀ ତମେମାନେ ଆରମ୍ଭ କରିବ। ତାପରେ ସେଇ ସେଟ୍ଟା ଯେଉଁ ଯେଉଁ ଉପାଦାନମାନଙ୍କୁ ନେଇ ଗଠିତ, ସପ୍ତାହର ବାର କେଉଁ କେଉଁ ବାର ରହିଛି ସପ୍ତାହରେ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ଗୋଟେ ହେଲା ଆମର କ'ଣ? ଶନିବାର ଆଉ ରବିବାର। ତ ସପ୍ତାହର ଏଇ 7ଟା ବାରମାନଙ୍କୁ ନେଇ ଗଠିତ। ତାହେଲେ ମୁଁ କ'ଣ କରିବି? ସେଇ ଯେଉଁ ସେଟ୍ଟା ଯେଉଁ ଯେଉଁ ଉପାଦାନମାନଙ୍କୁ ନେଇ ଗଠିତ ସେଇ ଉପାଦାନମାନଙ୍କୁ ଲେଖିଦେଲି। ସପ୍ତାହଟା କେଉଁ କେଉଁ ବାରମାନଙ୍କୁ ନେଇ ଗଠିତ? ଏଇ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତେଣୁ ସେଇ ବାରମାନଙ୍କୁ ମୁଁ ଲେଖିଦେଲି। ଲେଖି ସାରିଲା ପରେ କ'ଣ କଲି ଦେଖ, ଉପାଦାନ ମଝିରେ ମୁଁ ଗୋଟେ ଗୋଟେ କମା ଦେଇଛି। ଦେଖ, ଏ ସୋମବାର, ମଙ୍ଗଳବାର, ତା ଭିତରେ ଗୋଟେ କମା ଦିଆଯାଇଛି, ମଙ୍ଗଳବାର, ବୁଧବାର ଗୋଟେ କମା ଦିଆଯାଇଛି। ଆଉ କ'ଣ କରିବା? ଆରମ୍ଭରୁ ଗୋଟେ କୁଟିଳ ବନ୍ଧନୀ ଆରମ୍ଭ କରିବେ ଏବଂ ତାକୁ ଲାଷ୍ଟରେ ଶେଷ କରିବେ। ତାହେଲେ ଯେତେବେଳେ ମୁଁ ତାଲିକା ପଦ୍ଧତି ଲେଖୁଛି କେମିତି ଲେଖିବି ନା, ସେଇ ସେଟ୍ଟା ଯେଉଁ ଉପାଦାନମାନଙ୍କୁ ନେଇ ଗଠିତ ସେଇ ଉପାଦାନମାନଙ୍କୁ ଲେଖିଦେଲି, ଉପାଦାନ ମଝିରେ ଗୋଟେ ଗୋଟେ କମା ରଖିଲି ଏବଂ ତାକୁ ମୁଁ କ'ଣ କଲି? ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ରଖିଲି, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖିଲି। ବୁଝିହେଲା ତାଲିକା ପଦ୍ଧତିରେ ଆମେ କେମିତି କରୁଛନ୍ତି? ଏବେ ଆସିବା ତମ ଯେଉଁ ବୁକ୍ରେ ଯେଉଁ ସବୁ କୋଶ୍ଚିନ୍ ଦେଇଛି ଦେଖିବା, ତାକୁ ନେଇକି ଆମେ ତାଲିକା ପଦ୍ଧତି କେମିତି କରୁଛନ୍ତି। ଦେଖ, ଅନୁଶୀଳନୀ 1ର 3 ନମ୍ବର କୋଶ୍ଚିନ୍ରେ ତମର ଅଛି କ'ଣ ନା, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏ ଯେଉଁ ସେଟ୍ ଦେଇଛି ତାକୁ ଆମେ କେଉଁ ପଦ୍ଧତିରେ ଲେଖିବା? ତାଲିକା ପଦ୍ଧତିରେ। ଆସିବା ଫାର୍ଷ୍ଟ କୋଶ୍ଚିନ୍କୁ। ଦେଖ, 3 ନମ୍ବର ଆଇରେ ସେ କ'ଣ ଦେଲା? ଆଚ୍ଛା, ଏଇଟାକୁ ଏବେ ପଢ଼ିବା, କେମିତି ପଢ଼ିବା ଦେଖ। X such that x belongs to N। ୟା ମାନେ ଆଗେ ଦେଖ କୋଶ୍ଚିନ୍ କ'ଣ ଦେଇଛି, ମୁଁ ଲେଖିଦେଲି, ତାର ଗୋଟେ ନାଁ ଦେଇଦେବା। ମନେକର ସେ ସେଟ୍ର ନାଁ ଦେଇଦେଲି ମୁଁ ଏ। ଏ ଇକ୍ୱାଲ୍ ଟୁ କ'ଣ ଦେଇଛି? X such that x belongs to N O 1 less than x less than 10। ଏଇଟା ସେ ଦେଇଛି କୋଶ୍ଚିନ୍। ଆମେ ଆକୁ କେଉଁ ପଦ୍ଧତିରେ ଲେଖିବା? ତାଲିକା ପଦ୍ଧତିରେ ଲେଖିବା। ଫାର୍ଷ୍ଟ କୋଶ୍ଚିନ୍ଟା ବୁଝିବା ନା, ନ ବୁଝିଲେ ଆମେ କେମିତି ଆନ୍ସର କରିବା? ତ ଏବେ ଆସିବା କୋଶ୍ଚିନ୍ଟା କ'ଣ କହିଛି ତାକୁ ବୁଝିବା। X such that x belongs to N, ୟା ମାନେ କ'ଣ? ୟା ମାନେ ହେଉଛି ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା x ଏବଂ ସେ x ଏପରି ଏକ x ଯେଉଁଟାକି ଏନ୍ ସେଟ୍ରେ ବିଲଙ୍ଗ କରୁଛି, ମାନେ ଏନ୍ ସେଟ୍ର ଗୋଟେ ଉପାଦାନ ହେଲା x। ଏବେ କୋଶ୍ଚିନ୍ ଆସୁଥିବ, ଆରେ ଏନ୍ ସେଟ୍ଟା କ'ଣ? ତମେମାନେ କିଛି କିଛି ସଂଖ୍ୟା ବିଷୟରେ ପଢ଼ିଛ, କେଉଁ ସବୁ ସଂଖ୍ୟା ବିଷୟରେ ପଢ଼ିଛ ଦେଖିଲ? ଗୋଟେ ହେଉଛି ଆମର ଗଣନ ସଂଖ୍ୟା। ଗଣନ ସଂଖ୍ୟା ବିଷୟରେ ଜାଣିଛ କି ନାହିଁ? ଗଣନ ସଂଖ୍ୟାରେ କେବେ ପରିସମାପ୍ତି ଘଟେନି। ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି? 1, 2, 3 ଏମିତି ଅସୀମ। ଆମେ ଜାଣିଛନ୍ତି ଗଣନ ସଂଖ୍ୟାର ଶେଷ ନାହିଁ, ତେଣୁ ଏଇଟା ଗୋଟେ କି ସେଟ୍ ହେବ? ଅସୀମ ସେଟ୍ ହେବ। ତେଣୁ ପ୍ରଥମେ ହେଲା କ'ଣ ଆମର ଗଣନ ସଂଖ୍ୟା। ଏଇ ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ, ମାନେ ଆକୁ ଆମେ ପଢ଼ିପାରିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା।
ଏବଂ ଯେହେତୁ ତମେ ସେଟ୍ ଚାପ୍ଟରରେ ପଢ଼ୁଛ, ଏତେ ବଡ଼ ନ ଲେଖିକି ଆକୁ ମଧ୍ୟ ଆମେ ଗୋଟେ ସେଟ୍ ଭାବରେ ସୂଚିତ କରାଯାଏ। ମାନେ ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ସେଟ୍ ଭାବରେ ସୂଚିତ କରନ୍ତି। ତେଣୁ ଯେଉଁଠି ଦେଖିବ କ୍ୟାପିଟାଲ ଏନ୍ ଲେଖା ହେଉଛି ଏଇ ସେଟ୍ ଚାପ୍ଟରରେ, ବୁଝିଯିବ ସେଇ ସଂଖ୍ୟା ମାନେ ସବୁ କି ସଂଖ୍ୟା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଅଟନ୍ତି। ସେମିତି ଆଉ ଗୋଟେ ରହୁଛି ଆମର ଏନ୍ ଷ୍ଟାର। ଏନ୍ ଉପରେ ଗୋଟେ ଛୋଟ ଷ୍ଟାର ଚିହ୍ନ ରହିଛି। ଏଇ ଏନ୍ ଷ୍ଟାର କ'ଣ? ଏଇଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଟା ହେଲା ତୁମର ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଭାବରେ ସୂଚିତ କରନ୍ତି ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ଭାବରେ ସୂଚିତ କରନ୍ତି। ଏବେ ମନରେ କ୍ୱେଶ୍ଚନ୍ ଆସୁଥିବ କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଯଦି ସେଟା 0ରୁ ଷ୍ଟାର୍ଟ ହେଇଥିବ। ଗଣନ ସଂଖ୍ୟା ଆମର 1ରୁ ଷ୍ଟାର୍ଟ ହେଇଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଯଦି ସେ 0ରୁ ଷ୍ଟାର୍ଟ ହେଇଥିବ। ଆଉ ଗୋଟେ ଏକ୍ସଟ୍ରା ନମ୍ବରଟେ ଆସୁଛି, ସେଇଟା ହେଲା ଆମର 0। ବୁଝିଲ? ଗଣନ ସଂଖ୍ୟାର ସେଟ୍କୁ ଏନ୍ ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଏନ୍ ଷ୍ଟାର। ଆଉ ଗୋଟେ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ କ୍ୟାପିଟାଲ ଜେଡ୍ ଆକାରରେ ସୂଚିତ କରନ୍ତି। ଏବେ ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି କ'ଣ? ଯେତିକି ଋଣାତ୍ମକ ସଂଖ୍ୟା 0 ଏବଂ ଯେତିକି ଧନାତ୍ମକ ସଂଖ୍ୟା। ଏସବୁ ଦେଖ, ତମେ ଧନାତ୍ମକ ସଂଖ୍ୟା କହିଲ, ଧନାତ୍ମକ ସଂଖ୍ୟାରେ ଆମର ଆସିଲା ଗଣନ ସଂଖ୍ୟା। ତାପରେ ଧନାତ୍ମକ ସଂଖ୍ୟା ସାଙ୍ଗେ ଯେତେବେଳେ 0 ମିଶିଗଲା, ସେଇଟା ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବେ କ'ଣ କରିବା? ଯେତିକି ଋଣାତ୍ମକ ସଂଖ୍ୟା ଅଛି, -4, -3, -2, -1, ତା ବାଦ 0, ଆଉ କ'ଣ ଯେତିକି ଧନାତ୍ମକ ସଂଖ୍ୟା ବା ଯେଉଁ ଗଣନ ସଂଖ୍ୟା, ଏସବୁ ଆସିବ ପୂର୍ଣ୍ଣ ସଂଖ୍ୟା ଅଣ୍ଡରରେ। ବୁଝିଲ? ଏଇଟା ହେଲା ଗଣନ ସଂଖ୍ୟାର ସେଟ୍କୁ ଏନ୍ ଦ୍ୱାରା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ ଏନ୍ ଷ୍ଟାର ଦ୍ୱାରା, ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଦ୍ୱାରା ସୂଚିତ କରନ୍ତି। ସେମିତି ଆଉ ଗୋଟେ ଆସିବ ଆମର ପରିମେୟ ସଂଖ୍ୟା। ଆମେ ଇଣ୍ଡିଭିଜୁଆଲି ପଢ଼ିବା। ଦେଖିବ ତୁମର ପରିମେୟ ସଂଖ୍ୟାର ଗୋଟେ ଚାପ୍ଟର ଅଛି। ପରିମେୟ ସଂଖ୍ୟା କ'ଣ? ଯାହାର ଲବ ଥିବ, ହର ଥିବ। ସୋ ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ଦ୍ୱାରା ସୂଚିତ କରନ୍ତି। ସେମିତି ସବୁ ମିଶିକି ଗୋଟେ ସେଟ୍ ଆସିବ, ଯେଉଁଟା ହେଲା ବାସ୍ତବ ସଂଖ୍ୟା। ଏବଂ ବାସ୍ତବ ସଂଖ୍ୟା ସେଟ୍କୁ ଆମେ କେଉଁ ଦ୍ୱାରା ସୂଚିତ କରନ୍ତି? ଆର୍ ଦ୍ୱାରା ସୂଚିତ କରନ୍ତି। ଏସବୁ ତ ତମେ ଆଗକୁ ପଢ଼ିବ। ଏବେ ଆମେ ଜାଣିବା କାହା ବିଷୟରେ? ଏ ଯେଉଁ ଏନ୍ ଲେଖିଛି, ଏବେ ବୁଝିହେଲା ତାହେଲେ ଏନ୍ ମାନେ କ'ଣ? କି ଏକ୍ସ ହେଉଛି ଗୋଟିଏ ସଂଖ୍ୟା, ଯେପରିକି ସେ ଗଣନ ସଂଖ୍ୟା ସେଟ୍ର ଗୋଟେ ଗୋଟେ ଉପାଦାନ। ମାନେ ଏତିକିରୁ ମୁଁ ବୁଝିଗଲି ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା। ସିମ୍ପଲ୍, ବୁଝି ହେଇଗଲା, ଏକ୍ସ ହେଲା ଗୋଟେ ଗଣନ ସଂଖ୍ୟା। କିନ୍ତୁ ଗଣନ ସଂଖ୍ୟା ତ ବହୁତ ଅଛି, ସେଥିପାଇଁ ସେ ୟାର ଲିମିଟ୍ ମଧ୍ୟ ଦେଇଦେଲା। ଓ ଆଉ କ'ଣ ଦେଖ, 1 less than x less than 10। ୟା ମାନେ କ'ଣ? 1 less than x less than 10, ତା ମାନେ ଏକ୍ସଟା 1 ଠାରୁ ବଡ଼ କିନ୍ତୁ 10 ଠାରୁ ସାନ। 1 ଲେସ୍ ଦ୍ୟାନ୍ ଏକ୍ସ ମାନେ କ'ଣ? 1ଟା ଏକ୍ସରୁ ସାନ। 1ଟା ଏକ୍ସରୁ ସାନ ମାନେ ଏକ୍ସଟା 1ରୁ ବଡ଼, ଆଉ କାହାଠୁ ସାନ? 10 ଠୁ ସାନ। ତାମାନେ ଏକ୍ସ କାହା କାହା ଭିତରେ ରହିଛି? 1ରୁ 10 ଭିତରେ ରହିଛି। ବୁଝିହେଲା? ଏଇଠି ମୁଁ ଜାଣିଲି ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା। ଏଇଠି ମୁଁ ଜାଣିଲି ଏକ୍ସଟା 1ରୁ 10 ଭିତରେ ରହିଛି। 1ରୁ ଆରମ୍ଭ କରିବା 10, 10 ଭିତରେ, ମାନେ 1 ହେବନି କି 10 ହେବନି, 1ଠୁ ଅଧିକ କିନ୍ତୁ 10ରୁ କମ୍। ତାହେଲେ ଏ ସେଟ୍ରେ ଦେଖ କିଏ କିଏ ଆସିବ ଏବେ? ଗଣନ ସଂଖ୍ୟା ଏବଂ 1ରୁ ବଡ଼, 10ରୁ ସାନ, କିଏ କିଏ ହେବେ ତାହେଲେ? 2, 3, 4, 5, 6, 7, 8, 9। ବୁଝିଲ? ଏବଂ ମୁଁ ଜାଣିଛି କ'ଣ କରିବି, ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ଦେବି, ଆରମ୍ଭରେ ଗୋଟେ, ଶେଷରେ ଗୋଟେ, ଆଉ ସବୁ ଉପାଦାନ ମଝିରେ କ'ଣ ରଖିବି? ଗୋଟେ ଗୋଟେ କମା ରଖିବି। ବୁଝି ହେଇଗଲା ତାହେଲେ ଏ କ୍ୱେଶ୍ଚିନ୍ଟା କ'ଣ ସେ କହିଛି? ଏମାନେ ଗୋଟେ ଗୋଟେ ଗଣନ ସଂଖ୍ୟା ହେବେ ଏବଂ ଆଉ କ'ଣ ହେବ? ଏକ୍ସଟା 1ରୁ 10 ଭିତରେ ରହିବ, 1ରୁ ବଡ଼ ହେବ, 10ରୁ ସାନ ହେବ। ଦେଖ, ଏଠି ଇକ୍ୱାଲ୍ ଚିହ୍ନ ନାହିଁ। ଯଦି ଏଇଠି ମୁଁ ମାନେ suppose 1 less than equal x ଥାନ୍ତା, ୟା ମାନେ କ'ଣ? ଏକ୍ସଟା 1 ସାଙ୍ଗରେ ସମାନ ଏବଂ 1 ଠାରୁ ବଡ଼। ଏଠି ସପୋଜ୍ ଥାନ୍ତା ଲେସ୍ ଦେନ୍ ଇକ୍ୱାଲ୍ 10, ତାମାନେ ଏକ୍ସଟା 10 ଠାରୁ ସାନ ଏବଂ 10 ସହିତ ସମାନ। ତାମାନେ ଏଇଠି ମୁଁ 1 ଆଉ 10କୁ ଇନକ୍ଲୁଡ଼ କରିଥାନ୍ତି। କିନ୍ତୁ ଯେହେତୁ ଏଠି ସେ ଇକ୍ୱାଲ୍ ଚିହ୍ନ ଦେଇନି, କେବଳ ଲେସ୍ ଦେନ୍ ଦେଇଛେ, ତେଣୁ 2ରୁ ଆରମ୍ଭ କରିବ 9 ପର୍ଯ୍ୟନ୍ତ, ବା 1ରୁ ଅଧିକ, 10ରୁ କମ୍। ବୁଝିହେଇଗଲା? ଏବେ ଆସିବା ଆଉ ଗୋଟେକୁ। ଦେଖ, 2 ଆଇଟା କ'ଣ ଦେଇଛି? 2n Such that n belongs to N O small n less than equal to 4। ଆଚ୍ଛା, ଏଇଠି ମୁଁ ସେଟା କରିଦେଉଛି। 2 ଏଇଟା ଦେଖ କ'ଣ ଦେଲା, 2n such that n belongs to N O n less than equal to 4। ୟା ମାନେ ସେ କ'ଣ କହିଲା କି ସେଇ ସଂଖ୍ୟାଟା 2n ହବ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିବାରେ n ଟା କ'ଣ? Small n। Small n belongs to capital N, ମାନେ ଏଇଠି x ଲେଖା ହେଉଥିଲା, ଏଇଠି n ଲେଖା ହେଇଛି, କିଛି ଡିଫରେନ୍ସ ନାହିଁ। ଏଇଠି କେବଳ x, ଏଇଠି କେବଳ n। ଏଇଠି ତମେ ଯାହା ବୁଝ ଏଠି ବି ସେୟା ବୁଝିବ। ଆଉ କ'ଣ ଏଠି ହେଉଛି 2n ହବ, ମାନେ ଫାର୍ଷ୍ଟ ମୁଁ n କେତେ ବାହାର କରିବି, n ବାହାର କରିସାରିଲା ପରେ ତାର ଦ୍ୱିଗୁଣ ଗୁଡ଼ାକୁ ଲେଖିବି। କାହିଁକିନା ଏଠି ଦେଖ, ଏଠି x ଥିଲା ବୋଲି ମୁଁ x ଯାହା ପାଉଥିଲି ଡାଇରେକ୍ଟ ସେଇ ଜିନିଷ ଗୁଡ଼ା ଲେଖିଦେଉଥିଲି, କିନ୍ତୁ ଏଠି 2n ଅଛି, ମାନେ ମୁଁ n ଯାହା ପାଇବି ତାର ଦ୍ୱିଗୁଣକୁ ଲେଖିବି। ତାପରେ ସେ ଦେଖ କ'ଣ ଦେଇଛି, n belongs to capital N, ମାନେ ମୁଁ ବୁଝିଗଲି ଏ ଯେଉଁ ଛୋଟ n ଗୁଡ଼ା ହେଉଛି ସେମାନେ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ନେକ୍ସଟରେ କ'ଣ ଦେଲା, n less than equal 4। ଦେଖ ଏଠି ଇକ୍ୱାଲ୍ ଚିହ୍ନ ଦେଇଛି, n ଗୋଟେ ଗଣନ ସଂଖ୍ୟା ଏବଂ ସେ ଗଣନ ସଂଖ୍ୟାଟା କ'ଣ, 4 ସହ ସମାନ ଓ 4 ଠାରୁ ସାନ। ଆଚ୍ଛା, ଗଣନ ସଂଖ୍ୟା ମାନେ କୋଉଠୁ ଷ୍ଟାର୍ଟ ହେଇଛି ଦେଖ, ତମେ ଫାର୍ଷ୍ଟ ତାକୁ ଟିକେ ରଫ୍ରେ କରିବା, ତାପରେ ଆମେ ଫାଇନାଲ ଲେଖିବା। 1ରୁ ଷ୍ଟାର୍ଟ, ତ 1 ହବ, 2 ହବ, 3 ହବ, ଲେସ୍ ଦାନ୍ ଯାଏ ହେଇଗଲା। କିନ୍ତୁ ସେ ଇକ୍ୱାଲ୍ ଦେଇଛି, ଇକ୍ୱାଲ୍ ଦେଇଛି ମାନେ 4 ବି ଏଇ ଜାଗାରେ ଆସିବ। ବୁଝିହେଲା ଏନ୍ଟା କ'ଣ କ'ଣ ହବ? ଏନ୍ ଯେହେତୁ ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହେଇଛି, less than equal to 4 ମାନେ 4 ଠାରୁ ସାନ ଏବଂ 4 ସହ ସମାନ। ତାହେଲେ କିଏ କିଏ ଆସିଲେ? 1, 2, 3, 4। କିନ୍ତୁ ଆନ୍ସର ଆମର 1, 2, 3, 4 ହବନି, କାହିଁକି ନା ଏଠି ସେ କ'ଣ ଦେଇଛି 2n, ମାନେ n ଯେତିକି ହବ ତାର ଆମେ ଦ୍ୱିଗୁଣ କରିକି ଲେଖିବା। ପ୍ରଥମେ n ଦେଖ କେତେ ହେଇଛି, 1, ତା ଦେହରେ 2 ଗୁଣି ଦିଅ, କେତେ ହେଇଗଲା ସେଟା 2। ତାପରେ ଦେଖ n କେତେ ହେଇଛି, 2, ତାର ଦ୍ୱିଗୁଣା କରିଦିଅ, 2 ଜଣେ 4। ତାପରେ n ଆସିଛି 3, ତାର ଦ୍ୱିଗୁଣା କରିଦେବା 6। ତାପରେ n ଆସିଛି 4, ତାର ଦ୍ୱିଗୁଣା ହେଇଗଲା 8। ତାହେଲେ ଆନ୍ସର ଆମର କେତେ ହେଇଗଲା, 2, 4, 6, 8। ଦେଖ କେତେ ସହଜ ସହଜ। ଏବେ ଦେଖ ଥାର୍ଡ ଆଇକୁ ଆମେ ଆସିବା। ଥାର୍ଡ ଆଇରେ କ'ଣ ଦେଇଛି, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତମେ ଜାଣିଛ ଯୁଗ୍ମ ମୌଳିକ ସଂଖ୍ୟା କେବଳ ଗୋଟିଏ ଅଛି, ଆଉ ସେ ଯୁଗ୍ମ ମୌଳିକ ସଂଖ୍ୟା କିଏ? ସେ ହେଲା ଆମର 2। ତମେ ଯେତିକି ବି ମୌଳିକ ସଂଖ୍ୟା ଦେଖିଥିବ ତା ଭିତରେ କେବଳ ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା ଅଛି, ସେଇ ଯୁଗ୍ମ ମୌଳିକଟା ହେଲା କିଏ? 2। ବୁଝିହେଲା? ଏବେ ଆସ IV କୁ। X such that x ଏକ ଯୁଗ୍ମ ସଂଖ୍ୟା, x belongs to N O x less than 10। କ'ଣ ଏଇଟା କହିଲେ ଆମେ ଦେଖିବା, କ'ଣ ସେ କହିଲା? X such that x ଏକ ଯୁଗ୍ମ ସଂଖ୍ୟା, ଆଉ କ'ଣ x belongs to N O x less than 10। କ'ଣ ସେ କହୁଛି ଦେଖ, x such that x ଏକ ଯୁଗ୍ମ ସଂଖ୍ୟା, ତା ମାନେ ଏଥିରୁ ମୁଁ ଜାଣିଲି x ହେଉଛି ୟାର ଉପାଦାନ ଏବଂ ସେ ଉପାଦାନଟା ଗୋଟେ ଯୁଗ୍ମ ସଂଖ୍ୟା। ସିମ୍ପଲ କଥା। X belongs to N ମାନେ କ'ଣ, ସେ ଯୁଗ୍ମ ସଂଖ୍ୟାଟା ଏଗେନ୍ ଗୋଟେ ଗଣନ ସଂଖ୍ୟା ଓ x less than 10, ଆଉ ସେ x ଟା କ'ଣ 10ରୁ ସାନ। ଆସିବା ରଫ୍କୁ, 10ରୁ ସାନ ମାନେ କିଏ କିଏ ହବ? 1, 2, 3, 4, 5, 6, 7, 8, 9, 10। ଏଇ ସଂଖ୍ୟା ଗୁଡ଼ା ତ 10ରୁ ସାନ ନା, ଯେହେତୁ ସେ ଗଣନ ସଂଖ୍ୟା କହିଛି 10ରୁ ସାନ କହିଛି, ସରି 10 ତ ହବନି, ଗଣନ ସଂଖ୍ୟା କହିଛି ଏବଂ 10ରୁ ସାନ କହିଛି, ମାନେ କିଏ କିଏ ହବ? 1, 2, 3, 4, 5, 6, 7, 8, 9, 10ରୁ ସାନ ନା, ସୋ 9 ଯାଏ ହବ। ତାପରେ ସେ କହିଲା ସେଇଟା ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଦେଖ ଯୁଗ୍ମ ସଂଖ୍ୟା କିଏ ଏଠି ଅଛି? 2, 4, 6, 8। ତାହେଲେ ଆମ ଆନ୍ସର କିଏ କିଏ ହବ? 2, 4, 6, 8। ଦେଖ କେତେ ସହଜ ଅଛି। ଏଠି ସେମିତି ଦେଖ, x such that x ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଦିନ ସବୁ କିଏ କିଏ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ହେଲା, ବୁଝିହେଲା? ଏଇଠି ଆସ, x such that x ଏକ ଗଣନ ସଂଖ୍ୟା, 2 less than x less than 3। ସେ କ'ଣ କହିଲା?
X such that x ଏକ ଗଣନ ସଂଖ୍ୟା। 2 less than x less than 3। ୟା ମାନେ କ'ଣ? X ହେଉଛି ୟାର ଉପାଦାନ ହେଲା x, ଯେମିତିକି ସେଇ xଟା ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ଆଉ ସେ ଗଣନ ସଂଖ୍ୟାଟା କାହା ଭିତରେ ଅଛି ଦେଖ, 2 less than x। ଏଠି ଭଲସେ ଦେଖିବ କୋଉ ଜାଗାରେ ଲେସ୍ ଦାନ୍ ଥାଏ, କୋଉ ଜାଗାରେ ଲେସ୍ ଦାନ୍ ଇକ୍ୱାଲ୍ ଥାଏ। ଏଠି ଇକ୍ୱାଲ୍ ଚିହ୍ନ ନାହିଁ, ତାମାନେ only less than. So 2 less than x less than 3, ତାମାନେ xଟା କ'ଣ? 2ରୁ ବଡ଼ କିନ୍ତୁ 3ରୁ ସାନ। କେମିତି ସଂଖ୍ୟା କିରେ? ଆମେ ଯେଉଁ ଗଣନ ସଂଖ୍ୟା ପଢ଼ିଛନ୍ତି 1 2 3 4, ତ ଏଇଠି କୋଶ୍ଚିନ୍ ଆସିବାରେ 2 ଠୁ ବଡ଼ 3 ଠୁ ସାନ ତ କିଛି ଗଣନ ସଂଖ୍ୟା ନାହିଁ। ସତରେ ବି ନାହିଁ। ଏମିତି ନୁହେଁ କି କୋଶ୍ଚିନ୍ ଭୁଲ ଅଛି କି ତମ ଆନ୍ସର ଭୁଲ ଅଛି। କୋଶ୍ଚିନ୍ ବି ଠିକ୍, ତୁମ ଆନ୍ସର ବି ଠିକ୍। 2ରୁ ବଡ଼ 3ରୁ ସାନ କୌଣସି ସଂଖ୍ୟା ନାହିଁ। ତାହେଲେ କୋଶ୍ଚିନ୍ର ଆନ୍ସର କ'ଣ ହେବ? ଏଇଟାକୁ ଆମେ ଗୋଟେ ଶୂନ୍ୟ ସେଟ୍ କୁହନ୍ତି। ଶୂନ୍ୟ ସେଟ୍ ବା ତାକୁ ତମେ କ'ଣ ଲେଖିପାରିବ? ଫାଇ। ଏଇଟାକୁ ପଢ଼ିବ ଫାଇ। ଆକୁ ଆଇଦର ଏମିତି ଲେଖିବ କିମ୍ବା କୁଟିଳ ବନ୍ଧନୀ ଦେଇକି ତା ଭିତରେ କିଛି ଲେଖିବନି, ଫାଙ୍କା ଛାଡ଼ିଦେବ। ଆଇଦର ଏମିତି ନହେଲେ ଏମିତି। ଫାଇ ବା ଏଇଟାକୁ କ'ଣ କୁହାଯାଏ? ଗୋଟେ ଗୋଟେ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍ ମାନେ ଯେଉଁ ସେଟ୍ର କୌଣସି ଉପାଦାନ ନାହିଁ। ଏଇ ସେଟ୍ର କୌଣସି ଉପାଦାନ ଆସିବନି, କାହିଁକିନା 2 ଆଉ 3 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଏଇ ସେଟ୍କୁ ଆମେ ଫାଇ ସେଟ୍ କହିବା ବା ଆକୁ ଶୂନ୍ୟ ସେଟ୍ କହିବା। କିଛି ପିଲା ମିଷ୍ଟେକ୍ କରନ୍ତି କ'ଣ, କୁଟିଳ ବନ୍ଧନୀ ଭିତରେ ଫାଇ ଲେଖିଦିଅନ୍ତି, ଦୁଇଟାକୁ ଯୋଡ଼ିକି ଏକାଥରେ ଲେଖିଦିଅନ୍ତି, କିନ୍ତୁ ଏମିତି ହେବ ନାହିଁ। କାହିଁକି ହେବନି? ଯେତେବେଳେ ତମେ କୁଟିଳ ବନ୍ଧନୀ ଭିତରେ କିଛି ଲେଖୁଛ, ତାମାନେ ଅଲରେଡ଼ି ଏଇଟା ଏ ସେଟ୍ର ଗୋଟେ ଉପାଦାନ ହେଇଯାଉଛି। ଅର୍ଥାତ୍ ଏଇଟା ଆଉ ଏବେ ଶୂନ୍ୟ ସେଟ୍ ହେଉନି, ଏହାର ଗୋଟେ ଉପାଦାନ ହେଇଯାଉଛି ଫାଇ। ତେଣୁ ଏମିତି ଲେଖିବନି, ଏଇଟା ଭୁଲ ହେବ। ଆଇଦର ଫାଇ ଲେଖିବ ନହେଲେ କୁଟିଳ ବନ୍ଧନୀ, କେବଳ କୁଟିଳ ବନ୍ଧନୀ ଦେଇଦେବ, ଭିତରେ କିଛି ଲେଖିବନି। ତ ତମମାନଙ୍କ ପାଇଁ ରହିଲା 3 ନମ୍ବର ଭି ଆଉ ଭି ଟ୍ରିପଲ୍ I. ସବୁଗୁଡ଼ା ମୁଁ କରିଦେଲେ ତମେ ଫେର ଟିକେ ମୁଣ୍ଡ ଖଟେଇବ। ମୁଁ ତମମାନଙ୍କୁ କୋଶ୍ଚିନ୍ ନମ୍ବର 1 ଦେଇଥିଲି ହୋମୱାର୍କ, କୋଶ୍ଚିନ୍ ନମ୍ବର 2 ଦେଇଥିଲି, ଆଜି କୋଶ୍ଚିନ୍ ନମ୍ବର 3 ଦେଇଦେଲି। ତ ତାଲିକା ପଦ୍ଧତି ଆମେମାନେ ପଢ଼ିଲେ, ଏବେ ଆମେ ଦେଖିବା ସୂତ୍ର ପଦ୍ଧତି। ଆଚ୍ଛା, ଗୋଟେ କାମ କରିବା, ସୂତ୍ର ପଦ୍ଧତି। ତମମାନଙ୍କୁ ସୂତ୍ର ପଦ୍ଧତି ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି, କାହିଁକିନା ଦୁଇଟା ଯାକ ହେଲେ ତମ ପାଇଁ ଫେରେ ବୁଝିବାଟା ଟିକେ କଷ୍ଟ ହେଇଯିବ। ତ ତମେମାନେ ଆଜିକାଲି ତାଲିକା ପଦ୍ଧତି ପଢ଼, ସୂତ୍ର ପଦ୍ଧତିଟା ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.